ଚୋରି ସୁନା ବନ୍ଧକ ରଖି ବନ୍ଧା ହେଲେ ଚନ୍ଦ୍ରଶେଖରପୁର ମାନାପୁରମ ବ୍ରାଞ୍ଚ ହେଡ୍ ଆଶିଷ କୁମାର ଗୟା। ଗତ 25 ତାରିଖ ସନ୍ଧ୍ୟାବେଳେ ଏଜି ଛକ ନିକଟରୁ ଜଣେ ମହିଳାଙ୍କ ନିକଟରୁ ସୁନା ଲୁଟି ନେଇଥିଲେ ଦୁଇ ଲୁଟେରା। ଆଉ ସେ ସୁନାକୁ ମାନାପୁରମରେ ବନ୍ଧକ ରଖି ଲୋନ୍ ନେଇଥିଲେ। ତେବେ ସିସିଟିଭି ଫୁଟେଜ୍ ଆଧାରରେ ଦୁଇ ଲୁଟେରାଙ୍କୁ ଗିରଫ କରିବା ପରେ ପୁରା ଘଟଣାର ପର୍ଦ୍ଦାଫାଶ ହୋଇଛି।
ମହଙ୍ଗା ପଡ଼ିଲା ଚୋରି ସୁନା ବନ୍ଧକ ରଖିବା। ବିନା ଯାଞ୍ଚରେ ସୁନା ବନ୍ଧକ ରଖି ବନ୍ଧା ହେଲେ ଚନ୍ଦ୍ରଶେଖରପୁର ମାନାପୁରମ ବ୍ରାଞ୍ଚ ହେଡ୍ ଆଶିଷ କୁମାର ଗୟା। କାଗଜପତ୍ର ତନଖି ନ କରି ସୁନା ବନ୍ଧକ ରଖି ଦେଇଥିଲେ 80,000 ଟଙ୍କା। ଶୁକ୍ରବାର ଦୁଇ ଲୁଟେରାଙ୍କୁ ଚନ୍ଦ୍ରଶେଖରପୁର ଅଞ୍ଚଳରୁ ଗିରଫ କରିବା ପରେ ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ପଚରାଉଚରା ବେଳେ ଚୋରି ସୁନାକୁ ମାନାପୁରମରେ ବନ୍ଧକ ରଖିଥିବା ପୋଲିସ ଆଗରେ ମାନିଥିଲେ। ତାଙ୍କରି ବୟାନ ଆଧାରରେ ଚନ୍ଦ୍ରଶେଖରପୁର ମାନାପୁରମ ବ୍ରାଞ୍ଚ ହେଡ୍କୁ ପୋଲିସ ଗିରଫ କରିଛି।
କ୍ଲିଅରଲି ଆମେ ଜାଣିପାରିଲୁ ଯେ ବ୍ରାଞ୍ଚ ହେଡ୍ର କନାଇଭାନ୍ସ ଅଛି କ୍ରିମିନାଲମାନଙ୍କ ସହିତ ଏବଂ ତା ଦ୍ୱାରା ତା ଲାଇବିଲିଟି ଆମର ସେକ୍ସନ୍ ଅଛି 394, 411ରେ ମଧ୍ୟ ସେ ଲାଇବୁଲ୍ ହେବେ। ସେଥିଲାଗି ଆମେ ବ୍ରାଞ୍ଚ ହେଡ୍କୁ ମଧ୍ୟ ଆରେଷ୍ଟ କରାଯାଇଛି ଏବଂ ତା ସହିତ ମଧ୍ୟ ସେ ଦୁଇ ଜଣ ସ୍ନାଚର୍ସକୁ ଆରେଷ୍ଟ କରାଯାଇଛି। ଆଉ ସ୍ନାଚରଙ୍କର ମଧ୍ୟ ଆଗରୁ କେସ୍ ବି ଅଛି, ନୟାପଲ୍ଲୀରେ ଗୋଟେ ଆର୍ମସ୍ କେସ୍ ଅଛି, ପ୍ରପର୍ଟି କ୍ରାଇମ୍ ମଧ୍ୟ ଅଛି।
ଗତ 25 ତାରିଖରେ ଝାରସୁଗୁଡ଼ା ଅଞ୍ଚଳର ଜଣେ ମହିଳା ତାଙ୍କ ଭାଇଙ୍କ ଘରକୁ ଆସିଥିଲେ। ସନ୍ଧ୍ୟା ସମୟରେ ମହିଳା ଜଣକ ତାଙ୍କ ଭାଇଙ୍କ ସହ ସ୍କୁଟିରେ ଝାରସୁଗୁଡ଼ା ଯିବା ପାଇଁ ଷ୍ଟେସନ ଯାଉଥିଲେ। ମହିଳା ଜଣକ ନିଜ ଭ୍ୟାନିଟିରେ କିଛି ସୁନା ରଖିଥିଲେ। ଦୁଇ ଲୁଟେରା ଭାଇ ଭଉଣୀଙ୍କୁ ଫଲୋ କରିଥିଲେ ଆଉ ଏଜି ଛକ ନିକଟରେ ମହିଳାଙ୍କଠାରୁ ଭ୍ୟାନିଟି ବ୍ୟାଗ୍ ଛଡ଼ାଇ ନେଇଥିଲେ। ଟଣାଓଟରା ସମୟରେ ମହିଳା ଜଣକ ତଳେ ପଡ଼ିଯାଇଥିଲେ। ତାଙ୍କ ଶରୀରରେ ଗଭୀର ଆଘାତ ଲାଗିଥିଲା। ଲୁଟ୍ ସମ୍ପର୍କରେ ଖାରବେଳନଗର ଥାନାରେ ଏତଲା ଦେଇଥିଲେ ମହିଳା। ପୋଲିସ ସିସିଟିଭି ଯାଞ୍ଚ କରି ଦୁଇ ଲୁଟେରାଙ୍କୁ ଗିରଫ କରିଛି।
ମୋତେ ଇନ୍ଦିରା ପାର୍କ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଘିଚି ଘିଚିକିରି ଆଣିଦେଲେ। ଆଣିଲା ପରେ ମୁଁ ଆଉ ଏଠି ମାଡ଼ ବାଜିଗଲା ଯେ ଆଉ ମୁଁ ବ୍ୟାଗ୍ ଛାଡ଼ିଦେଲି। ଦୁଇଟା ଚେନ୍, ଚାରିହଳ କାନର, ଗୋଟେ ଛୋଟ ଛୁଆର ମୁଦି, ଆଉ ଗୋଟେ ହନୁମାନ ଲକେଟ୍ ଗୋଟେ, ଆଉ ଇୟରଫୋନ୍, ଦୁଇଟା ଫୋନ୍, ଆରୁ ଦୁଇଟା ଚାର୍ଜର, ଆଉ ATM card.
ରାଜଧାନୀରେ ମାତିଛନ୍ତି ଲୁଟେରା। ପ୍ରତିଦିନ କେଉଁଠି ନା କେଉଁଠି ସୁନା ଗହଣା ଓ ମୋବାଇଲ ଲୁଟ୍ ହେଉଥିବା ଥାନାରେ ଅଭିଯୋଗ ହେଉଛି। କମିଶନରେଟ୍ ପୋଲିସ ପକ୍ଷରୁ ପାଟ୍ରୋଲିଂ କଡ଼ାକଡ଼ି ହେଉଥିଲେ ମଧ୍ୟ ଲୁଟ୍ତରାଜ ବନ୍ଦ ହେବାର ନାଁ ନେଉନାହିଁ, ଯାହା ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟିଗଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।